ଆଜି ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ଭାଗ ନେଲା ନାହିଁ ବିଜେଡି। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଆଲୋଚନା ଆରମ୍ଭରୁ କକ୍ଷତ୍ୟାଗ କରିଥିଲେ ବିଜେଡି ସାଂସଦ। ଦଳର ଅଭିଯୋଗ, ୟୁପିଏ ସରକାରର 10 ବର୍ଷ ଓ ଏନ୍ଡିଏ ସରକାରର 4 ବର୍ଷ ସମୟରେ ରାଜ୍ୟକୁ ଅବହେଳା କରାଯାଇଛି। ତେଣୁ ଏହି ଅନାସ୍ଥା ଆଲୋଚନାରୁ ଓଡ଼ିଶାକୁ ଫାଇଦା ମିଳିବ ନାହିଁ। ଆଲୋଚନାରେ ଭାଗ ନ ନେବା ଦୁର୍ଭାଗ୍ୟଜନକ ବୋଲି ଏଣେ କଂଗ୍ରେସ କହିଛି। ବିଜେପିର ଅଭିଯୋଗ ହୋଇଛି ବିଜେଡିର ଏହା ଦୋମୁହାଁ ନୀତି।
अब हम मोशन ऑफ नो कॉन्फिडेंस आज चर्चा के लिए ले लेंगे।
On a different issue. The issue is relating to the no confidence motion that is
ଅନାସ୍ଥା ପ୍ରସ୍ତାବ ଆଲୋଚନା ଘୋଷଣା ହେଉଥିବା ସମୟରେ କହିବାକୁ ଉଠିଥିଲେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି
अब मैं इस इशू पे सबको ले
under consideration of the House today.
Mahtab.
हाँ।
Biju Janata Dal during last 14 years have witnessed that UPA government rule of 10 years and 4 years of NDA has done injustice to the people of Odisha.
हाँ। हाँ।
This discussion will not be any way fruitful for the people of Odisha. Therefore, we are working out, we are not participating in this discussion.
ଭର୍ତ୍ତୃହରିଙ୍କ ଏ ମନ୍ତବ୍ୟ ପରେ ସମସ୍ତ ବିଜେଡି ସଦସ୍ୟ କକ୍ଷତ୍ୟାଗ କରିଥିଲେ। ଲୋକସଭାରେ ବିଜେଡିର ଥିଲେ 19 ଜଣ ସାଂସଦ, ସମସ୍ତେ ଗୃହତ୍ୟାଗ କରିଥିଲେ। ରାଜନୈତିକ ମହଲରେ ଅନୁମାନ କରାଯାଉଥିଲା ବିଜେଡି ଭୋଟଦାନରୁ ବିରତ ରହିବ, କିନ୍ତୁ ଆଲୋଚନା ଆରମ୍ଭରୁ କକ୍ଷତ୍ୟାଗ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଚର୍ଚ୍ଚା ଚାଲିଛି ଏପରି ନିଷ୍ପତ୍ତି ପଛରେ କାରଣ କ'ଣ? ଦିଲ୍ଲୀ କ୍ଷମତା ରାଜନୀତି ଏବେ ରୋଚକ ମୋଡ଼ରେ ଅଛି। ଅଧିକାଂଶ ଆଞ୍ଚଳିକ ଦଳଙ୍କ ଗତି କୁଆଡ଼େ ତାହା ସ୍ପଷ୍ଟ ହୋଇନାହିଁ। ଦ୍ରୁତ ପରିବର୍ତ୍ତନ ହେଉଛି। ଅଣ ବିଜେପି ଅଣ କଂଗ୍ରେସ ମେଣ୍ଟ ସ୍ପଷ୍ଟ ଭାବେ ଉଭା ହୋଇନାହିଁ। ଏଭଳି ସ୍ଥିତିରେ ବିଜେଡି ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ରହିଛି। ତେଣୁ ଦଳ ଆଲୋଚନାରୁ ଦୂରେଇ ରହିଲା ବୋଲି ଚର୍ଚ୍ଚା ହେଉଛି। ଦ୍ୱିତୀୟରେ, ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ନ ମିଳିବାରୁ ଅନାସ୍ଥା ପ୍ରସ୍ତାବ ଆଗତ କରିଛି ଆନ୍ଧ୍ରରେ କ୍ଷମତାସୀନ ଥିବା ଟିଡିପି। ପୋଲାଭରମକୁ ନେଇ ଆନ୍ଧ୍ର ସହ ମୁହାଁମୁହିଁ ସ୍ଥିତିରେ ଓଡ଼ିଶା। ଏଭଳି ସ୍ଥିତିରେ ଆନ୍ଧ୍ରର କ୍ଷମତାସୀନ ଥିବା ରାଜନୈତିକ ଦଳ ସହ ଏକମତ ହୋଇପାରିବ ନାହିଁ ବିଜେଡି। ତୃତୀୟରେ ଚର୍ଚ୍ଚା ହେଉଛି ବିଜେଡି ସାଂସଦଙ୍କ ଭିତରେ ମେଣ୍ଟକୁ ନେଇ ରହିଛି ଭିନ୍ନ ଭିନ୍ନ ମତ। ପୂର୍ବରୁ ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ କଂଗ୍ରେସ ଅଛୁଆଁ ନୁହଁ ବୋଲି କହିଥିଲେ। ଦଳର ଚିଫ୍ ହ୍ୱିପ୍ ତଥାଗତ ବିଜେପିର କଟ୍ଟର ବିରୋଧୀ ଭାବେ ଜଣାଶୁଣା। ଏଭଳି ସ୍ଥିତିରେ ସାଂସଦ କ'ଣ ମତ ରଖିବେ, ଦଳର ଆଭିମୁଖ୍ୟ ଠିକ୍ରେ ଉପସ୍ଥାପିତ ହୋଇପାରିବ କି, ସେଥିରେ ସନ୍ଦେହ ସୃଷ୍ଟି ହୋଇଥିଲା। ସମଦୂରତା ନୀତିରେ ସାମାନ୍ୟ ବ୍ୟତିକ୍ରମ ସୃଷ୍ଟି ହେଲେ ଦଳ ପାଇଁ ଅଡୁଆ ହେବ। ତେଣୁ ମୂଳରୁ କାଦୁଅକୁ ନ ଯିବା ଲାଗି ଦଳୀୟ ହାଇକମାଣ୍ଡ କକ୍ଷତ୍ୟାଗ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି।
हम वर्कआउट किए हैं प्रोटेस्ट में कि बोथ यूपीए 10 साल का और एनडीए, बीजेपी लेड एनडीए 4 साल का, इन्होंने उड़ीसा के लोगों के खिलाफ, उड़ीसा के इंटरेस्ट के खिलाफ काम किया है। हम इसको विरोध करते हैं। बिल्कुल नहीं, हम बीजेपी को सपोर्ट नहीं किए हैं, नहीं करेंगे, आज नहीं कल भी नहीं करेंगे, कभी भी नहीं करेंगे।
ଓଡ଼ିଶାର ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ର ଇସ୍ୟୁକୁ ନେଇକରି ଯେହେତୁ ବିଜେପି ସରକାରର ପ୍ରଥମ ଇଲେକ୍ସନ ମ୍ୟାନିଫେଷ୍ଟୋର ପଏଣ୍ଟ ମୁଦ୍ଦା ଥିଲା, ସେମାନେ 4 ବର୍ଷ ହେଲାଣି କିଛି କରିନାହାନ୍ତି। ତେଣୁ 15 ବର୍ଷ 15 ମିନିଟ୍ରେ କ'ଣ କହିଥାନ୍ତୁ? ଆଉ ଯାହାକୁ ଆମେ ଭୋଟିଂ କରିବୁ, ଯାହାର ଭୋଟିଂର ରିଜଲ୍ଟଟା ସୁନିଶ୍ଚିତ ଅଛି କି ଏନ୍ଡିଏ ସରକାର ଜିତିବ, ତେଣୁ ତା ଭିତରେ ଆମେ ଭାଗ ନେବା ଚାହୁଁନଥିଲୁ। ଗୋଟେ ଡ୍ରାମା ଅଛି। ସେକେଣ୍ଡ ଜିନିଷ ରହିଲା କି ପୋଲାଭରମ ଇସ୍ୟୁକୁ ନେଇକରି ଆମ ଟିଡିପି ସାଙ୍ଗରେ ବହୁତ ଗୋଟେ ମତଭେଦ ଅଛି, ଯାହାଦ୍ୱାରା ଆମେ ଟିଡିପିକୁ ସମର୍ଥନ କରିବା ଚାହୁଁନଥିଲୁ।
Being a regional party, considering the interest of the state is of paramount importance for us. And since last 14 years, nothing is moving on that direction. So what's the point? And if you ask numerically, they already have the numbers. So basically, participating or not participating doesn't make any sense.
ସେପଟେ କକ୍ଷତ୍ୟାଗକୁ ନେଇ ରାଜ୍ୟରେ ବିଜେଡିକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଓ ବିଜେପି। ବିଜେପି କହିଛି ବିଜେଡିର ଦୋମୁହାଁ ନୀତି ପଦାକୁ ଆସିଛି। ରାଜ୍ୟରେ ଗୋଟିଏ କଥା, ସେଠାରେ ଗୋଟିଏ କଥା କହୁଛି ଦଳ। ସେହିପରି କକ୍ଷତ୍ୟାଗକୁ କଂଗ୍ରେସ ଦୁର୍ଭାଗ୍ୟ ଓ ଲଜ୍ଜାଜନକ ବୋଲି କହିଛି।
ଆମେ ରାଜ୍ୟରେ କହୁଛୁ କେନ୍ଦ୍ର ଆମକୁ ଅବହେଳା କଲା, ଆମର ସତ୍ସାହସ ନାହିଁ କେନ୍ଦ୍ର ବିରୁଦ୍ଧରେ ପାର୍ଲାମେଣ୍ଟରେ ସ୍ୱର ଉତ୍ତୋଳନ କରିବା ପାଇଁ। ଏ କାପୁରୁଷତା କାହିଁକି, କୋଉଥିପାଇଁ, ଓଡ଼ିଶାର ଜନସାଧାରଣ ତାକୁ ବିଚାର କରିବେ। ଯଦି ଉଭୟ ୟୁପିଏ ଏବଂ ଏନ୍ଡିଏ ଓଡ଼ିଶା ପ୍ରତି ଅବିଚାର କରିଛି, ତାକୁ ଗୃହ ମଧ୍ୟରେ ଉପସ୍ଥାପିତ କରିବା ପାଇଁ କିଏ ବାଧା ଦେଉଥିଲା?
ବିଜୁ ଜନତା ଦଳ ରାଜ୍ୟରେ ତାର ପ୍ରବକ୍ତାମାନେ ଏଠି ଯେଉଁ କେନ୍ଦ୍ର ବିରୋଧୀ ଆଭିମୁଖ୍ୟ ସବୁ ନେଉଛନ୍ତି ଏବଂ ତୁଚ୍ଛା ରାଜନୀତି କରୁଛନ୍ତି, ଏଠି ସରକାର କିଛି କହୁନାହାନ୍ତି, ସେଠି ତାଙ୍କର ସାଂସଦମାନେ ଲୋକସଭାରେ କୌଣସି କେନ୍ଦ୍ର ଅବହେଳା ବିଷୟ ପ୍ରଶ୍ନ ଉତ୍ଥାପନ କରୁନାହାନ୍ତି। ଇଏ ତୁଚ୍ଛା ରାଜନୀତି ନୁହେଁ ତ ଆଉ କ'ଣ? ଇଏ ତ ଡବଲ ଷ୍ଟାଣ୍ଡାର୍ଡ ଜଣାପଡ଼ୁଛି ବିଜୁ ଜନତା ଦଳର।
କକ୍ଷତ୍ୟାଗ କରି ବିଜେଡି ପ୍ରମାଣ କରିବାକୁ ଚାହିଁଛି ଦଳ ଏବେ ବି ସମଦୂରତା ନୀତିରେ କାଏମ ରହିଛି। ସେପଟେ ସଂସଦରେ ଦଳ ସ୍ପଷ୍ଟ ମତ ରଖିନଥିବାରୁ ବିରୋଧୀ ସମାଲୋଚନା କରିବା ଆରମ୍ଭ କରିଛନ୍ତି। ଦିଲ୍ଲୀରୁ ଆଶୁତୋଷ ରାଉତ, ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଓ ମହେଶ ପ୍ରସାଦ ନନ୍ଦଙ୍କ ରିପୋର୍ଟ, କଳିଙ୍ଗ ଟିଭି।